ରାହୁ-କେତୁ ଏକ ଛାୟା ଗ୍ରହ, ମାତ୍ର ଏହାର ଶୁଭ ଓ ଅଶୁଭ ପ୍ରଭାବ ଜୀବନରେ ପଡ଼ିଥାଏ। ଏଭଳି ଅନେକ ସମୟରେ ମନକୁ ଆସିଥାଏ, କେତୁଙ୍କ ପ୍ରଭାବରୁ ଜୀବନରେ କାହିଁକି ନା କେଉଁଠି ଅଶୁଭ ପ୍ରଭାବ ପଡ଼ିଥାଏ, ଦୁଃଖ ସହ ଜୀବନରେ ସମସ୍ୟା ଆସିଥାଏ। ରାହୁ ଓ କେତୁଙ୍କ ପ୍ରଭାବ ଜୀବନରେ ପଡ଼ିବା କାରଣରୁ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାହୁ କେତୁଙ୍କ କର୍ମଗ୍ରହର କାରକ ବୋଲି ମଧ୍ୟ କୁହାଯାଇଥାଏ। ଅର୍ଥାତ୍ ପୂର୍ବଜନ୍ମର କର୍ମ ଅନୁଯାୟୀ କେତୁଙ୍କ ପ୍ରଭାବ ଜୀବନରେ ପଡ଼ିଥାଏ। ଜୀବନରେ ସଫଳତା ମିଳିପାରିନଥାଏ। ଅନେକ ସମୟରେ ଏପରି ମଧ୍ୟ ଦେଖାଯାଏ, ଅନେକ ଦାନ ଧର୍ମ କରିବା ପରେ ମଧ୍ୟ ଏହାର ଉଚିତ ଫଳ ମିଳିନଥାଏ। ଜାଣନ୍ତୁ ଏଭଳି ସମସ୍ୟାରୁ କିଭଳି ମୁକ୍ତି ପାଇପାରିବେ। ଯେଉଁ ବ୍ୟକ୍ତିବିଶେଷଙ୍କ ରାଶିରେ ରାହୁ-କେତୁ ରହିଥାନ୍ତି, ସେ କର୍ମର ଗତିକୁ ନିୟନ୍ତ୍ରଣ କରିଥାନ୍ତି। ଯଦି କୁହାଯାଏ ରାହୁ ଗୁରୁଙ୍କ ରାଶି ମୀନ ଓ ଧନୁ ରାଶିରେ ଅଛନ୍ତି, ଜନ୍ମ ସମୟ ଅନୁଯାୟୀ ଯେଉଁ ଯେଉଁ ସ୍ଥାନରେ ଗୁରୁ ରହିବେ ସେହି ସ୍ଥାନ ଅନୁଯାୟୀ ଫଳପ୍ରାପ୍ତି ହେବ। ଗୁରୁ ଆପଣଙ୍କ ମୀନ ରାଶିରେ ଓ ଗୁରୁ ଗ୍ରହ ଆପଣଙ୍କ ଜନ୍ମଜାତକରେ ଦଶମ ସ୍ଥାନରେ ରହିଛନ୍ତି। ଏହାର ଅର୍ଥ ପରିଶ୍ରମ ନ କରି ଆପଣଙ୍କୁ କଦାପି ଉନ୍ନତି ମିଳିପାରିବ ନାହିଁ। ସେହିପରି ରାହୁ ଯଦି ବିଛା ରାଶିରେ ଓ ମଙ୍ଗଳ ଲଗ୍ନରେ ରହିଛନ୍ତି, ଏହାର ଅର୍ଥ ଜନ୍ମ ଜାତକରେ ଆପଣଙ୍କ ରାହୁ ନିଜେ ଚେଷ୍ଟା ନ କରିବା ପର୍ଯ୍ୟନ୍ତ ଜୀବନରେ ଥିବା ସମସ୍ୟା ଦୂର ହେବ ନାହିଁ। ରାହୁ ଓ କେତୁଙ୍କ ପ୍ରଭାବ ଥିଲେ ଏଭଳି ଦେଖାଯାଏ ଯେ ଅନେକ ଲୋକ ଏଭଳି ଦେଖିଥିବେ ଯେଉଁମାନେ ନିଜ ହକ୍ ଛାଡ଼ନ୍ତି ନାହିଁ କିମ୍ବା ହକ୍ ମଧ୍ୟ ମାଗନ୍ତି ନାହିଁ। କିଛି ଲୋକେ ନିଜ ଟଙ୍କା ମଧ୍ୟ ମାଗିବାକୁ କୁଣ୍ଠାବୋଧ କରିଥାନ୍ତି। ଏହାର ଅର୍ଥ କେତୁ ଦୁର୍ବଳ ସ୍ଥାନରେ ରହିଛନ୍ତି। ରାହୁ-କେତୁ ଖରାପ ସ୍ଥାନରେ ଥିଲେ ଘରର ଛାତ ଖରାପ ହେବାକୁ ଆରମ୍ଭ କରେ। ଛାତରେ ଅନେକ ଅନାବନା ଜିନିଷ ଜମା ହେବାକୁ ଲାଗେ। ରାହୁ ଖରାପ ସ୍ଥାନରେ ରହିଲେ ଘରେ ସର୍ବଦା କଳହ ଲାଗି ରହେ। ଘରେ ମହିଳା କଳହ କରିବେ କିମ୍ବା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବ। ଘରେ ବ୍ୟସ୍ତତା ମଧ୍ୟ ଅନୁଭବ କରିବେ। ଯେଉଁ ଘରର ଚାରିକାନ୍ଥ ସମାନ ନୁହେଁ, ସେହି ଘରେ ରାହୁଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ଘରେ କେତୁ ଖରାପ ସ୍ଥିତିରେ ଥାନ୍ତି, ସେହି ଘରେ ଚଟାଣ ଓ କାନ୍ଥରେ ଫାଟ ସୃଷ୍ଟି ହୋଇଯାଇଥାଏ। ଘରର କବାଟ ଚଟାଣ ସହ ଲାଗି ଖୋଲିଥାଏ। କେତୁଙ୍କ ପ୍ରଭାବ ଥିଲେ ଘରର ମୁରବୀ ନିଜ ଦାୟିତ୍ୱ ପ୍ରତି ଧ୍ୟାନ ଦେଇନଥାନ୍ତି। ରାହୁ ଓ କେତୁଙ୍କ ଉତ୍ତମ ଫଳପ୍ରାପ୍ତି ପାଇଁ ସର୍ବଦା ଧ୍ୟାନ ଦେବେ। ଯେକୌଣସି ପ୍ରକାର ଧୂଆଁ ଗୋଟିଏ ସ୍ଥାନରେ ଏକତ୍ରିତ ହେବ ନାହିଁ। ଯେକୌଣସି କଥାରେ ଆପଣ ତୁରନ୍ତ ପ୍ରତିକ୍ରିୟା ଦେବା ଅର୍ଥ ରାହୁ ଖରାପ ସ୍ଥିତିରେ ଅଛନ୍ତି। ଅନ୍ୟ କାହାଠାରୁ ବାରମ୍ବାର ଜିନିଷ ମାଗୁଥିଲେ, ଚିଡ଼ଚିଡ଼ି ହେଉଥିଲେ କେତୁ ଖରାପ ସ୍ଥିତିରେ ଅଛନ୍ତି ବୋଲି କୁହାଯାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।